ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ମୁଁ ଜ୍ୟାମିତି ବିଭାଗର ତ୍ରିକୋଣମିତି ଏବଂ ପରିମିତିର ସିଲେକ୍ଟିଭ୍ କୋଶ୍ଚିନ୍ ଦେଇସାରିଛି ତାର ଉତ୍ତର ସହିତ। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ସେଠି ତୁମେ ପାଇଯିବ। ନଚେତ ନାଇଁ, ପ୍ଲେ ଲିଷ୍ଟ ବନା ହେଇଛି 10th class SA 2 exam preparation playlist, ସେଠିକୁ ଗଲେ ମଧ୍ୟ ସିଲେକ୍ଟିଭ୍ର ଲଙ୍ଗ କୋଶ୍ଚିନ୍ ଆନ୍ସର୍ ସହିତ ତୁମେ ପାଇଯିବ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ପରିସଂଖ୍ୟାନ ଦେବି। ପିଲେ, ପରିସଂଖ୍ୟାନର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଖ। ପିଲେ, ବିଗତ ବର୍ଷମାନଙ୍କରେ କେଉଁ ଭଳିଆ ସବୁ ପ୍ରଶ୍ନ ପଡ଼ିଛି ଦେଖିଦିଅ ଯେ ସେଇଭଳିଆ ସବୁ ପ୍ରଶ୍ନ ହିଁ ପଡ଼ିବ ଏ ବର୍ଷ। ଦେଖ ପିଲେ, ମାଧ୍ୟମାନର କ'ଣ ପ୍ରଶ୍ନ ପଡ଼ିଛି ଏବଂ ମଧ୍ୟମର କେଉଁ ଟାଇପ୍ର ପ୍ରଶ୍ନ ପଡ଼ିଛି। ଯେଉଁ ଟାଇପ୍ର ପ୍ରଶ୍ନ ପଡ଼ିଛି ସେଇଆକୁ ହିଁ ଦୁଇ ଚାରିଟା ଅଭ୍ୟାସ କର। ମଧ୍ୟମାନର ତିନିଟା ଅଭ୍ୟାସ କରିଦିଅ, ମାଧ୍ୟମାନର ତିନିଟା ଖଣ୍ଡେ ଅଭ୍ୟାସ କରିଦିଅ, ଯାହାଫଳରେ କି ତୁମର ଯାହା ବି କୋଶ୍ଚିନ୍ ପଡ଼ିବ ତାକୁ ତୁମେ ଭଲ ଭାବରେ କରିପାରିବ। ଟିକେ ଦେଖିଦିଅ ପିଲେ, ପ୍ରଶ୍ନ କ'ଣ ସବୁ ପଡ଼ିଥିଲା ବିଗତ ବର୍ଷମାନଙ୍କରେ, ସେଇଭଳିଆ ମଧ୍ୟ ଏ ବର୍ଷ ମଧ୍ୟ କୋଶ୍ଚିନ୍ ଆସିବାର ସମ୍ଭାବନା ନିହାତି ଭାବରେ ରହିବ। ଦେଖୁଛ ପିଲେ, 2019 ମସିହାରେ ପଡ଼ିଥିଲା, ମାଧ୍ୟମ ନିର୍ଣ୍ଣୟ କରିବାକୁ ଦେଇଛି। ପିଲେ, ପରୀକ୍ଷାରେ ଯେଉଁ ପଡ଼େ ସହଜ ପ୍ରଶ୍ନ ହିଁ ପଡ଼େ, କଷ୍ଟ ପ୍ରଶ୍ନ ପଡ଼େନି। ଆଉ ପିଲେ, ଯେଉଁ ଆମର ସଡ଼କ ସୁରକ୍ଷା ବିଷୟ ଶିକ୍ଷା ବିଷୟ ରହିଛି, ତାର ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ତୁମମାନଙ୍କୁ ଦେଇଦେଇଥିଲି। ଯେଉଁ ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବହୁତ କମ୍, ଏ କୋଶ୍ଚିନ୍ଟାକୁ ଆଟେଣ୍ଡ କରିବ। ମଧ୍ୟମ ମାଧ୍ୟମର ଗୋଟେ ପରିସଂଖ୍ୟାନ କୋଶ୍ଚିନ୍ ପଡ଼ିବ, ତାକୁ ଯାହା ବି ହେଲେ ଆଟେଣ୍ଡ କରିବ। ତା ସହିତ ସଡ଼କ ସୁରକ୍ଷା ଶିକ୍ଷାର ସର୍ଟ କୋଶ୍ଚିନ୍ କରିବ। ଏଇସବୁ ଜିନିଷ ତୁମକୁ ପାସ୍ ହେବା ପାଇଁ ଖୋରାକ ଯୋଗାଇବ। ତେଣୁକରି ଏଇଗୁଡ଼ା କୋଶ୍ଚିନ୍ କେବେ ପରୀକ୍ଷାରେ ଛାଡ଼ିକି ଆସିବ ନାହିଁ। ଯାହା ବି ହେଉ, ମଧ୍ୟମ ମାଧ୍ୟମରେ ପଡ଼ିଥିବ କରିବ। ତାପରେ ଯେଉଁ ପ୍ରୋବାବିଲିଟି ପଡ଼ିଛି ତାକୁ ମଧ୍ୟ କୋଶ୍ଚିନ୍ ଆଟେଣ୍ଡ କରିବ। କେବଳ ପ୍ରଶ୍ନକୁ ଆଟେଣ୍ଡ କରିବାର ଅଛି, ଆଉ ତାପରେ ଯାହା ଆସୁଛି ତୁମେ ଯେତେ କରିବ ସେତେ ତୁମକୁ ପସିବିଲିଟି ବଢ଼ିବ ପାସ୍ ହେବାର। PM ଟ୍ୟୁଟୋରିଆଲର ପ୍ରଥମ ଲକ୍ଷ୍ୟ ରହିଛି ଯେ PM tutorial ସହିତ ଜଡ଼ିତ ଥିବା କୌଣସି ଗୋଟେ ପିଲା ଯେକୌଣସି ଗୋଟେ ସବଜେକ୍ଟରେ ଫେଲ୍ ନ ହେବ, ସେଥିପାଇଁ ହିଁ ମୁଁ ତତ୍ପର ରହିଛି। ପ୍ରଥମ ଫୋକସ୍ କରୁଛି କେମିତି ପିଲାମାନେ ପାସ୍ ହେବେ। ତାପରେ ବହୁତ ଭଲ ପିଲା ମଧ୍ୟ ଅଛନ୍ତି, ବହୁତ ଭଲ ସ୍କୋର କରୁଛନ୍ତି, ସେମାନଙ୍କ ପାଇଁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଇସାରିଛି ପରିମିତିର, ତ୍ରିକୋଣମିତିର। ତା ସହିତ ଡେ 1ରୁ ଡେ 8 ପର୍ଯ୍ୟନ୍ତ ଯେଉଁ ଯେଉଁ ସବୁ ପ୍ରାକ୍ଟିସ୍ ହେଇଥିଲା ତାକୁ ତୁମେ ଅଭ୍ୟାସ କର। ତାର ଭିଡ଼ିଓ ମଧ୍ୟ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତାକୁ ତୁମେ ଗଲେ ପାଇଯାଇପାରିବ। ପିଲାମାନେ ଦେଖ, କେଉଁ ଟାଇପ୍ର ସବୁ ପ୍ରଶ୍ନ ପଡ଼ୁଛି। ନିହାତି ଭାବରେ ଆ ଦେହରୁ ତିନିଟା ଖଣ୍ଡେ ପ୍ରାକ୍ଟିସ୍ କରିଦେବ, 17 18 19 ହେଉ କି 18 19 20 ହେଉ, 3 ବର୍ଷର ମଧ୍ୟମାନ ଆଉ ମଧ୍ୟମା ଯାହା ସବୁ ପଡ଼ିଛି ଅଭ୍ୟାସ କରିଦେବ। ଦେଖିବ, ନିଶ୍ଚିତ ଭାବରେ ଏଇଟା ସହଜ ବିଷୟଟିଏ, ଆ ସବୁ ପିଲାମାନେ ଆଟେଣ୍ଡ କରିପାରିବ ଭଲ ଭାବରେ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଆଉ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିବି। ପିଲା, ମଧ୍ୟମ ମାଧ୍ୟମର ମଧ୍ୟ ଲଙ୍ଗ କୋଶ୍ଚିନ୍ ମୁଁ କରିଥିଲି ହ୍ୱାଇଟ୍ ବୋର୍ଡ଼ରେ, ତାକୁ ତୁମେ ଯଦି ପାଉନଥିବ, ପ୍ଲେଲିଷ୍ଟ ଅଛି 10th class new math ବୁକ୍ର ଗୋଟେ ପ୍ଲେଲିଷ୍ଟ, ସେଇଠିକି ଗଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟର ସିଲେକ୍ଟିଭ୍ କୋଶ୍ଚିନ୍ ଚାପ୍ଟର ୱାଇଜ୍ ସବୁ ଥୁଆ ହେଇଛି। କାହିଁକିନା 100ରୁ 150ଟା ଖଣ୍ଡେ ଭିଡ଼ିଓ ତା ଦେହରେ ଅଛି, ତା ଭିତରେ ତୁମେ ସବୁତିକ ମ୍ୟାଥ୍ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ବେଶୀ କିଛି ସମୟ ନଷ୍ଟ କରିବିନି, କେବଳ ଏତିକି କହିବାର ଥିଲା, କାଳେ ତୁମମାନେ ମନ ନଥିବ ଯେ ମଧ୍ୟମ ମାଧ୍ୟମରେ ପ୍ରାକ୍ଟିସ୍ କରିବା ପାଇଁ, ମଧ୍ୟମ ମାଧ୍ୟମରେ ପ୍ରାକ୍ଟିସ୍ କରିବ, ପୁଣି ସିଲେକ୍ଟିଭ୍ ଦେଖି ପ୍ରାକ୍ଟିସ୍ କରିବ, ସେଇ ଟାଇପ୍ର ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ପଢ଼ାପଢ଼ି ଜାରି ରଖିଥାଅ, କାହିଁକିନା ବହୁତ କମ୍ ସମୟ ରହିଛି। ଆଉ ଯେତିକି ସମୟ ଅଛି ସେତିକି ଚେଷ୍ଟା କର। ଆଟଲିଷ୍ଟ ଯେଉଁମାନଙ୍କ ଦୁର୍ବଳତା ରହିଛି ମ୍ୟାଥ୍ ପାଇଁ, ଟୋଟାଲି କହୁଛି, ମ୍ୟାଥ୍ରେ ତୁମେ ପାସ୍ ହେବ, କିଛି ଟେନସନ୍ ନିଅନି, କେବଳ ଅଭ୍ୟାସ କର, ପରିଶ୍ରମ କର। ଦେଖିବ ପିଲେ, ନିଶ୍ଚିତ ଭାବରେ ତୁମେ ପରିଶ୍ରମର ଫଳ ତୁମେମାନେ ପାଇବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ।